ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଏନକାଉଣ୍ଟର। କାଙ୍କେରରେ ସୁରକ୍ଷାକର୍ମୀଙ୍କ ଗୁଳିରେ 29 ମାଓବାଦୀ ନିହତ। ଗଡ଼ିଲା ଟପ୍ କମାଣ୍ଡରଙ୍କ ମୁଣ୍ଡ, 3 ସୁରକ୍ଷାକର୍ମୀ ଆହତ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ, ସର୍ଚ୍ଚ ଅପରେସନ ଜାରି। ଭିଭିପାଟ୍ ସ୍ଲିପ୍ ଏବଂ ଇଭିଏମ୍ ଉପରେ ସୁପ୍ରିମକୋର୍ଟରେ ଶୁଣାଣି। ବେଞ୍ଚର ଯୁକ୍ତି, ବାଲାଟ ପେପରକୁ ଫେରିବାରେ ଅନେକ ଅସୁବିଧା। ଆବେଦନକାରୀଙ୍କ ପକ୍ଷରୁ ତିନିଟି ଉପାୟର ପରାମର୍ଶ ଦେଲେ ପ୍ରଶାନ୍ତ ଭୂଷଣ। ଗୁରୁବାର ନିଜ ଆଭିମୁଖ୍ୟ ଉପସ୍ଥାପନ କରିବେ ନିର୍ବାଚନ ଆୟୋଗ। ପଶ୍ଚିମବଙ୍ଗ ହାୱଡ଼ାରେ ରାମନବମୀ ଉତ୍ସବ ପାଳନ ନେଇ ହାଇକୋର୍ଟଙ୍କ ଅନୁମତି। ମୁହାଁମୁହିଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଚଳିତ ବର୍ଷ ବିନା ବ୍ୟାଘାତରେ ପାଳନ କରିବାକୁ ମୋଦିଙ୍କ ଶପଥ। ତେଣେ ଦଙ୍ଗା ପରିସ୍ଥିତି ସୃଷ୍ଟି ହେଲେ ବିଜେପି ଦାୟୀ ରହିବ ବୋଲି ଦିଦିଙ୍କ ଚେତାବନୀ। ପତଞ୍ଜଳି ଆୟୁର୍ବେଦର ବିଭ୍ରାନ୍ତିକର ବିଜ୍ଞାପନ ମାମଲା। ରାମଦେବ ଏବଂ ପରିଚାଳନା ନିର୍ଦ୍ଦେଶକ ବାଲକୃଷ୍ଣଙ୍କୁ ପୁଣି ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କାର୍ଯ୍ୟ ଇଚ୍ଛାକୃତ ଏବଂ ସୁଚିନ୍ତିତ, ବାରମ୍ବାର ଆଦେଶ ଉଲ୍ଲଂଘନ କରିଥିବା ଅଭିଯୋଗ। ମାମଲାର ଶୁଣାଣି 23 ଏପ୍ରିଲକୁ ସ୍ଥଗିତ। ଏବଂ ଆଇଏଏସ୍ ପରୀକ୍ଷାରେ ବାଜି ମାରିଲେ ପୁଅ। ଲକ୍ଷ୍ନୌର ଆଦିତ୍ୟ ଶ୍ରୀବାସ୍ତବ ଟପ୍ପର। ଦ୍ୱିତୀୟ ସ୍ଥାନରେ ତାଳଚେର ପୁଅ ଅନିମେଷ ପ୍ରଧାନ। 22 ବର୍ଷ ବୟସରେ ପ୍ରଥମ ଉଦ୍ୟମରେ ସଫଳତା। 20ରୁ ଅଧିକ ଓଡ଼ିଆ ଛାତ୍ରଛାତ୍ରୀ କୃତକାର୍ଯ୍ୟ। ମୋଟ 1016 ଜଣ ପାସ୍।